ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା, ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ଗୃହ ବିଭାଗ ସଚିବ ଥିଲେ ଉପସ୍ଥିତ। କୃଷି ଆଇନ ପ୍ରତ୍ୟାହାର ଓ ଏମ୍ଏସ୍ପି ଉପରେ ହେବ କି ସହମତି? ଆଜି କୃଷକ ସଂଗଠନ ଓ ସରକାରଙ୍କ ମଧ୍ୟରେ ପୁଣି ଆଲୋଚନା। ଦାବି ପୂରଣ ନହେଲେ 6ରୁ ଜୋରଦାର ଆନ୍ଦୋଳନ। 26ରେ ହେବ ସମାନ୍ତରାଳ ଟ୍ରାକ୍ଟର ପ୍ୟାରେଡ୍। କୁଆଡ଼େ ଗଲେ ବିର୍ଜୁ? ପାକିସ୍ତାନ ଫେରନ୍ତା ବିର୍ଜୁ କୁଲୁ ପୁଣି ନିଖୋଜ। କୁତ୍ରା ଥାନାରେ ଏତଲା ଦେଲେ ଭଉଣୀ। ପୋଲିସର ତଦନ୍ତ ଆରମ୍ଭ। 20 ବର୍ଷ ଜେଲରେ ରହିବା ପରେ ଅକ୍ଟୋବର 26ରେ ଫେରିଥିଲେ ସୁନ୍ଦରଗଡ଼। ମାର୍ଚ୍ଚ ସୁଦ୍ଧା ଘରୋଇ ହସ୍ପିଟାଲ ଏବଂ କମ୍ପାନୀକୁ ମିଳିବ କୋଭିସିଲ୍ଡ। ଆଦର ପୁନାୱାଲା କହିଲେ, ପ୍ରଥମେ ସରକାରଙ୍କୁ ସ୍ୱତନ୍ତ୍ର ଭାବେ ଯୋଗାଇ ଦିଆଯିବ ଟିକା। ପ୍ରତି ଡୋଜ୍ର ଦାମ ରହିବ 200 ଟଙ୍କା। ସାଧାରଣ ଲୋକଙ୍କ ପାଇଁ 1000 ଟଙ୍କାରେ ହେବ ବିକ୍ରି। ଏବଂ ଅନିଶ୍ଚିତତା ମଧ୍ୟରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ବ୍ରିସବେନ୍ରେ କଠୋର କରୋନା କଟକଣା ଥିବାରୁ ଟିମ୍ ଇଣ୍ଡିଆର ବର୍ଜନ ଧମକ। କୁଇନ୍ସଲାଣ୍ଡ କ୍ରୀଡ଼ାମନ୍ତ୍ରୀ କହିଲେ, ନିୟମ ଅନୁଯାୟୀ ଖେଳିବାକୁ ନ ଚାହିଁଲେ ଆସନ୍ତୁ ନାହିଁ।